ଟିକେ ଘୋଡ଼ା ଛୁଟୁଛି। ଧାମନଗର ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ନାହାନ୍ତି ବିଷ୍ଣୁ ସେଠୀ, ଚର୍ଚ୍ଚାରେ ସୂର୍ଯ୍ୟବଂଶୀ। କାହିଁକି ଜୁନିୟର ସେଠୀଙ୍କୁ ନେଇ ଏତେ ଚର୍ଚ୍ଚା? କିଏ ସେଇ ଯୁବ ଇଞ୍ଜିନିୟର? ଗୋଟେ ପଟେ ରାଜେନ୍ଦ୍ର, ଅନ୍ୟପଟେ ଅବନ୍ତୀ, ସେପଟରେ ଦେଖିବାକୁ ଗଲେ ବାବା ବି ଚର୍ଚ୍ଚାରେ ଅଛନ୍ତି। ଏଥର ଧାମନଗର ଦେଖିବ ଚତୁର୍ମୁଖୀ ଲଢ଼େଇ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଜୁନିୟର ସେଠୀ ଅଛନ୍ତି। ସେଠୀ, ଆପଣଙ୍କୁ ସ୍ୱାଗତ। ଧାମନଗରରେ ସିମ୍ପାଥି ବନାମ ସିମ୍ପାଥି, ଅର୍ଥାତ୍ ଗୋଟେ ପଟେ ବିଷ୍ଣୁବାବୁ ନାହାନ୍ତି, ଅର୍ଥାତ୍ ସିମ୍ପାଥିର ଭୋଟ ଆପଣ କହୁଛନ୍ତି ସିମ୍ପାଥି ଭୋଟ ନେବେ, ସେପଟେ ବିଜେଡିର ବିଦ୍ରୋହ ପ୍ରାର୍ଥୀ ରାଜେନ୍ଦ୍ର କହୁଛନ୍ତି ମୁଁ ପୂର୍ବରୁ କାମ କରିଥିଲି, ସିମ୍ପାଥିର ଭୋଟ ନେବି। ପ୍ରକୃତରେ ସିମ୍ପାଥି ଭୋଟ କିଏ ହାତେଇବେ, ସୂର୍ଯ୍ୟବଂଶୀ ହାତେଇବେ ନା ରାଜେନ୍ଦ୍ର ହାତେଇବେ, କ'ଣ କହିବେ?
ଦେଖନ୍ତୁ, ସିମ୍ପାଥି ବା ଅନୁକମ୍ପା ବା ସମବେଦନା ତାହାକୁ ଭୋଟରେ ତୁଳନା କରିବା ଉଚିତ ନୁହେଁ। ଆଜି ରାଜନୀତି ଅଛି ବୋଲି ଲୋକ ମୋତେ କୁଣ୍ଢେଇ କାନ୍ଦୁଛନ୍ତି କିମ୍ବା ଘର ଘର ବୁଲିଲା ବେଳକୁ ମାଟିଏ ତାର ପଣତ କାନିରେ ମୋ ଆଖି ଲୁହ ପୋଛି ଦେଉଛି। ଏସବୁ ନିର୍ବାଚନ ଅଛି ବୋଲି କହିବା ଭୁଲ ଏବଂ ସିମ୍ପାଥି ଗୋଟେ ଆବେଗିକ ବିଷୟବସ୍ତୁ, ଏହାକୁ ଭୋଟ ସହିତ ତୁଳନା କରିବା ଉଚିତ ନୁହେଁ। ଆମେ ଜନସମ୍ପର୍କ, ଲୋକ ସମ୍ପର୍କକୁ ଆଧାର କରିକି ଆଗକୁ ବଢ଼ୁଛୁ। ବିଗତ ଦିନରେ ଲୋକଙ୍କ ସହିତ ଥିଲୁ। ଏକୋଇଶିଆଠୁ ଆରମ୍ଭ କରି ଏକାଦଶା ପର୍ଯ୍ୟନ୍ତ, ବନ୍ୟା ବାତ୍ୟା ମରୁଡ଼ିଠୁ ଆରମ୍ଭ କରି ଘରପୋଡ଼ି ପର୍ଯ୍ୟନ୍ତ ଲୋକଙ୍କ ସହିତ ଅଛୁ। ଲୋକ ଆଶୀର୍ବାଦ କରୁଛନ୍ତି। ନିରାଡମ୍ବର ଭାବରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ।
ବିଷ୍ଣୁବାବୁ ନାହାନ୍ତି, ଧାମନଗରର ଗୁରୁ ଦାୟିତ୍ୱ ଆପଣଙ୍କ କାନ୍ଧରେ। ପ୍ରଥମେ ଆପଣ ବିଧାୟକ ହେବା ପରେ ଧାମନଗର ପ୍ରମୁଖ ସମସ୍ୟା ଏସ୍କେପ୍ ପ୍ରମୁଖ ସମସ୍ୟା ରହୁଛି। ଏ ପ୍ରମୁଖ ସମସ୍ୟାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବନ୍ୟା ନିୟନ୍ତ୍ରଣ ସବୁବେଳେ ଧାମନଗରର ଏକ ପ୍ରମୁଖ ସମସ୍ୟା ଭାବରେ ପରିଗଣିତ ହୋଇଛି। ଆପଣ ଆମର ବରିଷ୍ଠ ନେତା ମନମୋହନ ସାମଲ ଯେଉଁ ବନ୍ୟା ନିୟନ୍ତ୍ରଣର ପରିକଳ୍ପନା ନିଜ ମନରେ କରିଥିଲେ, ତାହାକୁ କିଛି ମାତ୍ରାରେ ସଫଳ କରାଯାଇଥିଲା ଏବଂ ବିଗତ ଦିନମାନଙ୍କରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ବିଧାନସଭାରେ ବହୁ ପ୍ରଶ୍ନ ମାନ୍ୟବର ବିଧାୟକ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀ ଉଠାଇଛନ୍ତି। ତେଣୁ ଏସ୍କେପ୍ ଗୁଡ଼ିକ ଉପରେ ଆଉ ଥରେ ଷ୍ଟ୍ରାଟେଜିକାଲି ଆନାଲିସିସ୍ ହେବା ଆବଶ୍ୟକ ଅଛି। ମୁଁ ଯେତେବେଳେ ବିଗତ ଦିନରେ ବିଶ୍ୱେଶ୍ୱର ଟୁଡୁ ଜଳସମ୍ପଦ ମନ୍ତ୍ରୀ ଆସିଥିଲେ ଭଦ୍ରକ ଗସ୍ତରେ, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲି। ଶାନ୍ତନୁ ଠାକୁର ଯିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ, ନଦୀ ସଂଯୋଗୀକରଣ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲି। ନିହାତି ଭାବରେ ଜଣେ ଯୁବ ଇଞ୍ଜିନିୟର ଭାବରେ ମୁଁ ଏ ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ଗୋଟିଏ ପକ୍ଷରେ ଆମେ ବନ୍ୟା ନିୟନ୍ତ୍ରଣ କରିପାରିବା ବର୍ଷା ଦିନରେ, ଖରା ଦିନରେ ସେଇ ପାଣିକୁ ଅଟକେଇକି ଆମେ ଜଳସେଚନ ମଧ୍ୟ କୃଷି କ୍ଷେତ୍ରରେ କରିପାରିବା। ଏସବୁ ଯେଉଁ ପରିକଳ୍ପନା ଅଛି, ନ୍ୟୁ ଧାମନଗରର ନ୍ୟୁ ମଡେଲ ଅଛି, ତାହାକୁ ଫୁଲଫିଲ୍ କରିବା ପାଇଁ ଆମେ ଆଗ୍ରହୀ।
ବାପା ଥିଲେ ଫାୟାର ମ୍ୟାନ୍, ପୁଅ କିନ୍ତୁ ସାଇଲେଣ୍ଟ ମ୍ୟାନ୍। ସେଇ ସାଇଲେଣ୍ଟ ମ୍ୟାନ୍ କେମିତି ଆଟାକ୍ କରିବେ ଶାସକ ଦଳ ବିଜେଡିକୁ? ସିଧାସଳଖ ଫେରିବି ସୁରଜ ବାବୁ, ଗୋଟିଏ ଚର୍ଚ୍ଚା ହୁଏ ବାଇ ଇଲେକ୍ସନ, ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା, ବିଜେପି ପ୍ରଚାର ଆଗରେ ରହେ, ନମିନେସନ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଏକଥା କହିପାରିବା ସାମାସିକ ପରୀକ୍ଷାରେ ବିଜେପି 99, କିନ୍ତୁ ଫାଇନାଲ ମ୍ୟାଚ୍ରେ କାହିଁକି ରନ୍ ଆଉଟ୍ ହେଇଯାଉଛି? ଆପଣଙ୍କୁ ଲାଗୁଛି ଏଥର ଧାମନଗର ସ୍ୱାଭିମାନ ମାଟି, ଧାମନଗର ବୀରତ୍ୱ ମାଟି, ପ୍ରଥମେ ଏଥର ଭୋଟର ବଦଳିବେ ତ ନା ପୁଣି ବାଲେଶ୍ୱର ରିପିଟ୍ ହେବ, ପୁଣି ତିର୍ତ୍ତୋଲ ରିପିଟ୍ ହେବ?
147 ବିଧାନସଭା ଭିତରୁ 146 ବିଧାନସଭାର ପାଣିପାଗ ଅଲଗା, ଧାମନଗରର ପାଣିପାଗ ଅଲଗା। ଧାମନଗର ଲୋକ ଯେଉଁମାନଙ୍କୁ ଯେତେବେଳେ ବି ନିର୍ବାଚିତ କରିଛନ୍ତି, ସେମାନେ ତାଙ୍କର ରାଜନୈତିକ ପରିପକ୍ୱତାକୁ ପ୍ରକାଶ କରିଛନ୍ତି। ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ହୁଅନ୍ତୁ, ମୁରଲୀଧର ଜେନା ହୁଅନ୍ତୁ, ସମସ୍ତେ ଯେତେବେଳେ ଧାମନଗରବାସୀଙ୍କ ଦ୍ୱାରା ବିଜୟୀ ହୋଇଛନ୍ତି, ସେମାନେ ନିଜ ନିଜର ପାରଦର୍ଶିତା ପ୍ରକାଶ କରିଛନ୍ତି। ତେଣୁ ସେଥିପାଇଁ ଧାମନଗର ମାଟିକୁ ସମ୍ପୂର୍ଣ୍ଣ ଏ ଆମର ଅଞ୍ଚଳରେ ସ୍ୱାଭିମାନୀ ମାଟିର ଆଖ୍ୟା ଦିଆଯାଇଛି। ତେଣୁ ସ୍ୱାଭିମାନୀ ମାଟି ତାଙ୍କର ନିଷ୍ପତ୍ତି ନିହାତି ଭାବରେ ପ୍ରକାଶ କରିବେ, କିଏ ଗୋଟେ ଠିକ୍ ଭାବରେ ନିର୍ବାଚିତ ହେଲେ ଆମ ଅଞ୍ଚଳର ଉନ୍ନତି କରିପାରିବ, କିଏ ଠିକ୍ ଭାବରେ ହେଲେ କେବଳ ବ୍ଲକ ନୁହେଁ, ତହସିଲ ନୁହେଁ, କଲେକ୍ଟର ନୁହେଁ, RDC ଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ କଥା ହେଇପାରିବ, ତାଙ୍କଠୁ କାମ ହାସଲ କରିପାରିବ।
ଅର୍ଥାତ୍ ଆପଣଙ୍କର ପ୍ରମୁଖ କାଉଣ୍ଟର ଅବନ୍ତୀ ମ୍ୟାଡ଼ାମ ସାମ୍ନାରେ ଅଛନ୍ତି, ରାଜେନ୍ଦ୍ର ବାବୁ ଅଛନ୍ତି, ସେପଟେ ବାବା ବି ଧାମନଗର ପୁଅ ହିସାବରେ ପ୍ରତିଦ୍ୱନ୍ଦ୍ୱୀ। ଆପଣଙ୍କର ପ୍ରମୁଖ କାଉଣ୍ଟର ବା ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେପି କାହାକୁ ଦେଖିବ?
ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମେ କାହାକୁ ଦେଖୁନାହୁଁ। ଆମେ ଆମର ଯେଉଁ ନିର୍ବାଚନ, ଆମେ ତ ନାମାଙ୍କନ ପତ୍ର ଦାଖଲ କରିବା ଯାଏଁ ଅପେକ୍ଷା କରିନଥିଲୁ କି ପ୍ରାର୍ଥୀ ଘୋଷଣା ହେବା ଯାଏଁ ଆମେ ଅପେକ୍ଷା କରିନଥିଲୁ। ଯେବେଠାରୁ ବାବାଙ୍କର ଦେହାନ୍ତ ହୋଇଛି, 12 ଦିନ ପୂର୍ଣ୍ଣ ଅବସରରେ ତାପରେ ସମୟରେ ମୁଁ ଆସି ଲୋକମାନଙ୍କ ଗହଣରେ ପହଞ୍ଚିଥିଲି। ଜନସମ୍ପର୍କ, ଲୋକ ସମ୍ପର୍କ, ଲୋକନୀତି, ଜନନୀତି ହିଁ ଆମର ପାଥେୟ।
ଅର୍ଥାତ୍ ସୁରଜ ବାବୁ, ଗୋଟିଏ କଥା ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ପୁରା ଓଡ଼ିଶା ରାଜନୀତିରେ ଚର୍ଚ୍ଚା ହେଲା ସୁରଜ ବାବୁଙ୍କୁ ବିଜେଡି କୁଆଡ଼େ କିଣିବାକୁ ବିଶ୍ୱାସ କରୁଥିଲା। ବିଜେଡି କଣ୍ଟାକ୍ଟରେ ଆପଣ ଥିଲେ, ଆପଣ ମିଡ଼ିଆକୁ କହିଲେ ମୁଁ କିଣା ବିକାରେ ବିଶ୍ୱାସ କରେନି। ପ୍ରକୃତରେ କ'ଣ ସତରେ କିଣା ବିକା ଡିଲ୍ କିଛି ହେଇଥିଲା?
ଦେଖନ୍ତୁ, ଏଇଟା ଗୋଟେ ନିହାତି ଗୁଜବ କଥା। ଯେତେବେଳେ ଭଦ୍ରକରେ ବିଜେପିକୁ ସାଇନବୋର୍ଡ ପାର୍ଟି କୁହାଯାଉଥିଲା, ସେତେବେଳେ ମୋର ପୂଜନୀୟ ବାପା ହୁଅନ୍ତୁ କିମ୍ବା ଆମ ପାଖରେ ଠିଆ ହେଇଥିବା ହେମେନ୍ଦ୍ର ବାବୁ ମହାଶୟ ହୁଅନ୍ତୁ, ଏମାନେ ବହୁ ସଂଘର୍ଷ କରି, ବହୁ କଷ୍ଟ କରି ବିଜେପିକୁ ଆଜିକା ଦିନରେ ଏକ ସାଙ୍ଗଠନିକ ଦୃଢ଼ୀବତାର ପାର୍ଟି ହିସାବରେ ପରିଗଣିତ କରିଥିଲେ। ଯେତେବେଳେ ଦୁର୍ଦିନରେ ମୋ ପରିବାର ଏବଂ ମୋର ଗୁରୁଜନ ବିଜେପି ସହିତ ଥିଲେ, ବିଜେପିର ତ ବର୍ତ୍ତମାନ ସୁଦିନ ଚାଲିଛି, ମୁଁ ବିଜେପି ଦଳ ଛାଡ଼ିବାକୁ ଚିନ୍ତା କାହିଁକି କରିବି?
ଏ କଥା ସବୁ ନିର୍ବାଚନରେ ଚର୍ଚ୍ଚା ହୁଏ, ଟଙ୍କା, ମଦ ବା ବାହୁବଳ ନଥିଲେ ନିର୍ବାଚନ ଜିତିବା ଅସମ୍ଭବ। ପ୍ରକୃତରେ ଆପଣ ଜଣେ ଶିକ୍ଷିତ ଯୁବକ, ଗୋଟେ ପଟେ ଇଞ୍ଜିନିୟରିଂକୁ ପେଶା କରିଛନ୍ତି, ସେପଟେ ବାପାଙ୍କ ପାଇଁ ବା ଧାମନଗର ସ୍ୱାଭିମାନ ପାଇଁ ମଇଦାନ କଲେ। ପ୍ରକୃତରେ କ'ଣ ମଦ ଟଙ୍କା ନଥିଲେ ନିର୍ବାଚନ ଜିତି ହେବନି?
ସ୍ୱାଭିମାନ ମାଟିରେ ବେଇମାନିର ପ୍ରସଙ୍ଗ ଉଠେ ନାହିଁ। ଏସବୁ କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ଶୁଭକର ନୁହେଁ। ତେଣୁ ସ୍ୱାଭିମାନ ମାଟି ଧାମନଗରବାସୀ ଏସବୁ କଥାକୁ ପ୍ରତ୍ୟାଖ୍ୟାନ କରିବେ, ଏକଥା ଆଜିର ଦିନରେ ଜଳ ଜଳ କରି ଦେଖାଯାଉଛି।